ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରା ପାଳନ ହୋଇଛି। ସକାଳ 11 ଘଣ୍ଟା 30 ମିନିଟ୍ରେ ଆରମ୍ଭ ହୋଇ 12ଟା ସମୟରେ ରଥରେ ବିଜେ କରିଥିଲେ। ମହାମାରୀ କରୋନା ଯୋଗୁଁ ଦୀର୍ଘ 3 ବର୍ଷ ଶ୍ରୀ ପ୍ରଭୁଙ୍କ ଯାତ୍ରା ହୋଇପାରିନଥିଲା। କିନ୍ତୁ ଆଜି ହଜାର ହଜାର ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ ଦୁଲୁକି ପଡ଼ୁଥିଲା। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବିଭିନ୍ନ ସଂଗଠନ ଓ ଅନୁଷ୍ଠାନ ତରଫରୁ ଭକ୍ତଙ୍କୁ ପାଣି, ପଣା, ପୁଲିହାରି, ଆଇସ୍କ୍ରିମ୍ ପ୍ରଦାନ କରାଯାଇଥିଲା। ଉକ୍ତ ଅନୁଦାନ ରାୟଗଡ଼ା ଜିଲ୍ଲାର ବରିଷ୍ଠ ବିଜନେସମ୍ୟାନ୍ ପେଦିନା ବ୍ରଦର୍ସ ପ୍ରଦାନ କରିଥିଲେ। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।